ଖବର ଏବେ ଏବେ ଭାଲିଆଡାଳ ଗ୍ରାମରେ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ଭସ୍ମୀଭୂତ। ଆଜି ପ୍ରାୟ ଦିନ 2 ଘଟିକା ସମୟରେ ପାଟଣା ବ୍ଲକ ମିରିଗି ଖୁଞ୍ଚି ପଞ୍ଚାୟତ ଅନ୍ତର୍ଗତ ଭାଲିଆଡାଳ ଗ୍ରାମରେ ଭାମା ଦଲଦସିଆଙ୍କର ଚାଳ ଛପର ଘରଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ସୂଚନା ପ୍ରକାଶ, ଭାମା ଦଲଦସିଆଙ୍କର ସ୍ୱାମୀ ପ୍ରାୟ 8 ମାସ ହେବ ଉଚ୍ଚ ରକ୍ତଚାପରେ ମୃତ୍ୟୁବରଣ କରିଥିଲେ। ସ୍ୱାମୀଙ୍କ ବିୟୋଗ ପରେ ଯେକୌଣସି ପ୍ରକାରେ ସେ ନିଜର ଜୀବନ ଜୀବିକା ନିର୍ବାହ କରି ଆସୁଥିଲେ। ଦୁର୍ଭାଗ୍ୟବଶତଃ ଆଜି ଦିନ ପ୍ରାୟ 2 ଘଟିକା ସମୟରେ ରୋଷେଇ କରୁଥିବା ସମୟରେ ନିଆଁ ଝୋଲ ଉଡ଼ି ଛପର ଘରେ ନିଆଁ ଲାଗିଯାଇଥିଲା। ସାଙ୍ଗେ ସାଙ୍ଗେ ଦମକଳ ବାହିନୀକୁ ଖବର ଦେବା ସହିତ ଗାଁ ଲୋକଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଘରଟି ସମ୍ପୂର୍ଣ୍ଣ ପୋଡ଼ିଯିବା ସହ ଘର ଭିତରେ ଥିବା ଧାନ, ଚାଉଳ, ବାସନକୁସନ, ଲୁଗାପଟା ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ଯେହେତୁ ଗୋଟିଏ ଘରେ ରୋଷେଇ କରିବା ସହିତ ସେ ରହି ଆସୁଥିଲେ, ଏନେଇ ବର୍ତ୍ତମାନର ପରିସ୍ଥିତି ତାଙ୍କୁ ଅସହାୟ କରିଦେଇଛି। ଏହିପରି ଦୁର୍ଦିନ ସମୟରେ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ସହିତ ଏକ ପକ୍କା ଘର ଯୋଗାଇ ଦେବା ପାଇଁ ଗ୍ରାମର କିଛି ଯୁବକ ଏବଂ ବୁଦ୍ଧିଜୀବୀ ମହଲର ଦାବି ହେଉଛି।
ଭାମା ଦରଦସିଆ, ବାଲିଆଡାଳ ଘର। ରୋଷେଇ କରୁଥିଲି। ରୋଷେଇ କରୁ କରୁକା କେମିତି ନିଆଁ ଜଳିଗଲା। ଆଉ ମୁଁ କିସ କରିବି? ଆଉ କିଛି ଉପାୟ ନାହିଁ। ଲୁଗାପଟା ସବୁ କିଛି ଥିଲା, ଧାନ ଚାଉଳ ସବୁ, ଟଙ୍କା ପଇସା ସବୁ ପୋଡ଼ିଗଲା। ଆଉ କ'ଣ କରିବି? ଆଉ କିଛି ଆଉ ଉପାୟ ନାହିଁ। ଗାଁ ଲୋକ ଆସିଲେ, ଗାଁ ଲୋକ ଆସିକରି ଆଉ ନିଆଁକୁ ନିଭେଇ ଦେଲେ। ନିଭେଇ ଦେଇକରି ଆଉ ଦମକଳ ଡାକିଲେ।
ଦମକଳ ଗାଡ଼ି ଆସିଥିଲା?
ଦମକଳ ଗାଡ଼ି ଆସିଥିଲା। ଆଉ ସେଠାରେ ସବୁ କିଛି ଟଙ୍କା ପଇସା ଥିଲା ଯେତିକି ମୋର ରଖିଥିଲି, ଲୁଗାପଟା ଯେତିକି ରଖିଥିଲି, ଚାଉଳ ପତ୍ର ରଖିଥିଲି, ଜିନିଷ ପତ୍ର ରଖିଥିଲି ସବୁ, ଯେତେ ତେଲ ଲୁଣ ସବୁ ଗଲା ଆଉ ପୋଡ଼ି ଆଉ।
ଏବେ ତୁମେ କ'ଣ ଚାହୁଁଛ?
ଆଉ କ'ଣ ଚାହିଁବି? ସରକାରୀ କିଛି ସାହାଯ୍ୟ ହୁଅନ୍ତୁ ଆଉ ଘର ଖଣ୍ଡେ ମିଳୁ।
ବର୍ତ୍ତମାନ ମୁଁ ରହିବି କୋଉଠି?
ସେଇଟା ମୁଁ ରୋଷେଇ କରେ, ସେଇଟା ମୁଁ ରୁହେ, ଖାଏ, ଶୁଏ। ଆଉ ମୁଁ ରହିବି କେଉଁଠି? ଘର ତ ପୋଡ଼ିଗଲା। ଘରେ ତ କେହି ଗୋଟେ ଲୋକ ନାହିଁ। ସ୍ୱାମୀ ଥିଲା, ସ୍ୱାମୀ ମରିଗଲା। ଆଉ କିସ କରିବି ମୁଁ?
ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ।
କେନ୍ଦୁଝର ସାହାରପଡ଼ାରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, IYA news.